ସେ ଭାବିଯାନ୍ ଆଉ ମୋତେ ଛାଡ଼ିଦେଲା, ବାକି ସବୁ ଟୋକା ଲାଇନ୍ ମାରୁଛନ୍ତି।
କଞ୍ଚା ଲଙ୍କା ଭାଇ ମାଗଣା ଦେବେ। ଭାଇ ନଉଛି ଦିଟା ଛୁରୀ। କେବେ କେବେ ଚକ୍ ଚକ୍ କରୁଥିବା ପଥରକୁ ବି ଲୋକ ହୀରା ଭାବି ଦିଅନ୍ତି।
ଏପର୍ଯ୍ୟନ୍ତ ମୁଁ ତୋ ଉପରେ କଷଣ କରିନି, ଏବେଠୁ କଷଣ ଆରମ୍ଭ କରିଦେବି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପାୟଲ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ। ତ ସୁଟିଂ ସେଟ୍ରେ କେତେ ମଜା ମସ୍ତି ହେଉଛି, କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି ଆଉ ଆପଣମାନେ ଦେଖୁଛନ୍ତି ବି, ଢେର ସାରା ଭଲ ପାଇବା ବି ଦେଉଛନ୍ତି। ବଟ୍ ଆଜି ଆମ ସେଟ୍କୁ ମାନେ ନୂଆ ଗୋଟେ କ୍ୟାରେକ୍ଟର ଆମ ସିରିଏଲରେ ଏଣ୍ଟ୍ରି କରିଛନ୍ତି। ସେ କିଏ, କ'ଣ ଆଉ ତାଙ୍କ ନାଁ କ'ଣ, ସେସବୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ ନିଶ୍ଚୟ କରନ୍ତୁ। ତ ଚାଲ ଯିବା, ଦେଖିବା କ'ଣ ସବୁ ଆଜି ମଜାମସ୍ତି ହେଉଛି। ତ ପ୍ଲିଜ୍ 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 ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ନିଶ୍ଚୟ କରିବେ। ଆପଣମାନଙ୍କୁ ଯେମିତି କହିଥିଲି କି ଆମ ସିରିଏଲରେ ଗୋଟେ ନୂଆ କ୍ୟାରେକ୍ଟର ଏଣ୍ଟ୍ରି ହେଇଛି, ସେ କିଏ, କ'ଣ, କ୍ୟାରେକ୍ଟର ନେମ୍ କ'ଣ, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲ, ଲେଟ୍ ନ କରିକି ଟିକେ କ୍ୟାରେକ୍ଟର କିଏ, ମାନେ କିଏ ସେ ଲୋକ, ମାନେ କୋଉ କୋଉ ପଳେଇ ଆସିଲେ।
କ'ଣ ଚାଲିଛି ଏଠି, ହାଁ?
ମୁଁ ଭାବିଲି କି ଯେହେତୁ ତମେ ଆସିଛ ଆମ ସେଟ୍କୁ, ମାନେ ଆମ ଝାନ୍ସୀ ଉପରେ ଗୋଟେ ଫ୍ୟାମିଲି ମେମ୍ବର ହେଇଯାଇଛ, ତ ଭାବିଲି କି ସମସ୍ତଙ୍କ ସହିତ ଟିକେ ତମର ମିଟ୍ କରେଇଦେବି। 2-4 ଦିନ ହେଲାଣି ତମେ ଆସିଲଣି, କେମିତି କ'ଣ ଲାଗୁଛି ଆମ ସେଟ୍, ଆମ ୟୁନିଟ୍ କେମିତି ଲାଗୁଛି ଆଉ କାମ କରିକି କେମିତି ଲାଗୁଛି?
ସବୁଠୁ ବଡ଼ କଥା କହିବି, ମୁଁ ପ୍ରାୟ 2 ବର୍ଷରୁ ଅଧିକ ଟାଇମ୍ ହେଇଯିବ ବୋଧେ, 2 ବର୍ଷ ପରେ ମୁଁ ତରଙ୍ଗକୁ ପୁଣି ଥରେ ଫେରିଛି। ତ ଗୋଟେ ଯେମିତି ଲାଗୁଛି ଯେମିତି କ'ଣ ବାହାରକୁ ଜଣେ ଚାକିରି କରିବା ପାଇଁ ଯାଇଥିଲା ଆଣ୍ଡ ତା ଫ୍ୟାମିଲିକୁ ଫେରିଛି, ସେଇଭଳିଆ ଫିଲ୍ ଆସୁଛି। ଆଉ ଏଠି ଆସିଲା ବେଳକୁ ମାନେ କ'ଣ ନା ଯେହେତୁ ପ୍ରାୟ ସବୁ ଚିହ୍ନା, ମାନେ ଏଠି ଲାଗୁ ହିଁ ନାହିଁ ଯେ ମୁଁ ଗୋଟେ କେଉଁ ଅଲଗା ଜାଗାକୁ ଆସିଛି। କେଉଁ ବି ସେଟ୍ରୁ କେହି ଗୋଟେ ବାହାରି ଆସିଲା ବେଳକୁ କେହି ନା କେହି ମୋର ଗୋଟେ ଚିହ୍ନା ଥିବେ। ତ ସେଇଭଳିଆ ମାନେ ସିଚୁଏସନ୍। ମୁଁ କେଉଁଠି ବି ବାହାରିଗଲା ବେଳକୁ, "ଆରେ ଭାଇ, ତମେ ଏଠି, ତମେ କେବେଠୁ ଆସିଲଣି?" ତ ହଗ୍ କରିବା, ଇଏ କରିବା, ତ ସେଇଭଳିଆ ମାହୋଲ ଇଏ ଗଲା। ଆମ ସେଟ୍ରେ ବୋଧେ ଏଇଟା ଫାର୍ଷ୍ଟ ସେଟ୍ ହେଇଥିବ ଯେଉଁଠିକି ମୁଁ ବୋଧେ 2 ଦିନ ଭିତରେ ଫିଟିଗଲି। ମାନେ ଆଉ ଗୋଟେ ଟାଇମ୍ରେ ମୁଁ ଯାଇ ଟିକେ ଚୁପଚାପ ବସେ, ବହୁତ ଟାଇମ୍ ନିଏ ଟିକେ ମାନେ ଖୋଲିବା ପାଇଁ, ଫିଟିବା ପାଇଁ, ବଟ୍ ଏଠି ମୁଁ ବହୁତ ଜଲ୍ଦି ଫିଟିଗଲି। ଆଉ
କାହିଁକି ନା ସମସ୍ତଙ୍କୁ ଜାଣିଥିଲ। କୋଉଠି ନା କୋଉଠି ଆମେ କାମ ନ କରିଥିଲେ ବି ସମସ୍ତେ ସମସ୍ତଙ୍କୁ ଜାଣିଥିଲୁ।
ସମସ୍ତଙ୍କୁ ଗୋଟେ ଜାଗାରେ ପାଇଗଲି।
ପାଇଗଲ।
ଆଉ ମାନେ ଯେତିକି କୋ ଆକ୍ଟ୍ରେସ୍, କୋ ଆକ୍ଟର, ଆମର ଟେକ୍ନିସିଆନ୍ସ, ଆମ ଡିରେକ୍ସନ ଡିପାର୍ଟମେଣ୍ଟ, ସମସ୍ତେ ଫ୍ରେଣ୍ଡଲି ଆଣ୍ଡ ବହୁତ ବଢ଼ିଆ ଫ୍ୟାମିଲି ଗୋଟେ। ଆଉ ଝାନ୍ସୀ ଅପା ଗୋଟେ ପରିବାରକୁ ଶୋ କରାଏ। ଆଣ୍ଡ ଆମର ମାନେ ଟୋଟାଲ ଯେଉଁ ଏଣ୍ଟାୟାର କାଷ୍ଟ ବି ସେମାନେ ଏକ୍ଜାକ୍ଟଲି ଗୋଟେ ଫ୍ୟାମିଲିକୁ ହିଁ ଦେଖାଉଛନ୍ତି ଯେ ନାଇଁ, ଆମେ ଗୋଟେ ସତରେ ଗୋଟେ ପରିବାର ଆମେ। ତ ବହୁତ ମଜାମସ୍ତି ହେଉଛି ଆମମାନଙ୍କର। ଆଉ ଟିକେ ଲେଟ୍ ନାଇଟ୍ ହେଉଛି ପ୍ରବଳ, ମାନେ ଆମେ 2 ଦିନ ହେଲାଣି ମୁଁ ଶୋଇବା ପାଇଁ ପାଉନି।
ତ ଭାବ, ଆମେ 15-20 ଦିନ ହେଲାଣି ଗଲା ଖଟୁଛୁ।
ସେ ଆମକୁ କହୁଛି ମାନେ କେମିତି କାଟୁଛନ୍ତି କ'ଣ। ଆଉ ମୁଁ ଯେଉଁ ପୂର୍ବରୁ ଯେଉଁ ଯେଉଁ ଜାଗାରେ କାମ କରୁଥିଲି, ସେଠି ଟିକେ ମାନେ ଆମକୁ ଟିକେ ୱାର୍କ ସ୍କେଡ୍ୟୁଲ୍ ଆମର ଟିକେ ଢିଲା ଥିଲା। ଏଠି କାଫି ଯେହେତୁ ମାହୋଲ ଭଲ ଅଛି, Manage।
ତ ମ୍ୟାନେଜ ହେଇଯାଉଛି। କିଛି କଷ୍ଟ ଜଣା ପଡୁନି। ପାୟଲ ବିଷୟରେ କିଛି କୁହ।
ପାୟଲ ମୋର ଡ୍ୟାନ୍ସ ପାର୍ଟନର ହବାର ଥିଲା, ଯୋଉଥିରେ ହବାର ଥିଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କହିପାରିବି। ସେ ଆମର ଜିରେ ଆମର ଡ୍ୟାନ୍ସ ପାର୍ଟନର ହେଇଥାନ୍ତେ, କିନ୍ତୁ ଏଠି କାଇଣ୍ଡ ଅଫ୍ ଦେବର ଭାବି କି ମତଲବ ଆମର କ'ଣ ବେହନୋଇ ଭାବି।
ଭଉଣୀ ଜ୍ୱାଇଁ, ଭାଉଜ ବାଲା, ଓଡ଼ିଆରେ ଯୋଉଟା କୁହନ୍ତି।
ଭାଉଜ character ହେଇପାରିବ, ମାନେ ବନା ହବାର ଅଛି। ତେଣୁ ଆମର ଟିକେ ଦୂର ଦୂର ସମ୍ପର୍କ ଆମମାନଙ୍କର। ଆଉ ବାକି ମାନେ ଆଙ୍କ ସହିତ ମୋତେ ବହୁତ ଟାଇମ୍ ଦରକାର ପଡ଼ିଲାନି ମିଶିବା ପାଇଁ, କାରଣ ବହୁତ ଭଲ ଲୋକଟା, ବହୁତ ଭଲ ମଣିଷଟେ। ଆଉ ଏଠି ଆମର ସମସ୍ତଙ୍କର ଜାନ୍ ସେ ଭାବି ଜାନ୍, ଆଉ ମୋତେ ଛାଡ଼ିଦେଲା, ବାକି ସବୁ ଟୋକା ଲାଇନ୍ ମାରୁଛନ୍ତି।
ଏଇଟା କହିବାର ଥିଲା। ନାଇଁ, ସବୁ ମଜାକ ମସ୍ତି ଆମର ଥାଏ।
ମସ୍ତି ମଜାକ ହିଁ ଚାଲିଛି, ଏଠି ସିରିୟସ୍ ନାହାନ୍ତି।
ମସ୍ତି ମଜାକ। ତ ଚ୍ୟାନେଲ ବିଷୟରେ କିଛି ଟିକେ କହିଦିଅ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ହଁ, ତ ଆଙ୍କ ଚ୍ୟାନେଲକୁ ଆପଣ ଦେଖନ୍ତୁ। ଆଙ୍କ ଚ୍ୟାନେଲରେ ଆମେ ପ୍ରାୟ ଦେଖା କରିବା, ଏବେଠୁ ତ ନିହାତି ଦେଖା କରିବା ଆଉ ବହୁତ ସାରା ମଜାମସ୍ତି କରିବା। ତେଣୁ ଆଙ୍କ ଚ୍ୟାନେଲକୁ, ଚ୍ୟାନେଲ ନେମ୍?
ପାୟଲ ଜେନା ଭ୍ଲଗ୍ସ।
ପାୟଲ ଜେନା ଭ୍ଲଗ୍ସକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ।
ଆମର ଆଉଟଡୋର୍ ସୁଟ୍ ଥିଲା, ସେଥିପାଇଁ ମା ମୁଁ ବାହାରି ଗଲୁ ଆଉଟଡୋର୍, ମାନେ ଯିଏ ମୋର ଶାଶୁ ମା ହେଇଛନ୍ତି, ଆଉ ପହଞ୍ଚିଗଲୁ। ଆଜି ସିନ୍ ଅଛି ଆମର ପରିବା ଦୋକାନରେ, ଆମେ ଯାଉଛୁ ପରିବା ଆଣିବା ପାଇଁ। ତ ଲୋକେସନ୍ ବି ରେଡ଼ି ଆଉ ସମସ୍ତେ ଆସିକି ଆମର ପ୍ରଡକ୍ସନ୍ର ଯାହା ବି ଟିମ୍ ମେମ୍ବର୍ସ ଅଛନ୍ତି, ସେମାନେ ଆସିକି ଆମର କାମ କରିବା ଷ୍ଟାର୍ଟ କରିଦେଲେଣି। ବଟ୍ ଆମେ ଗାଡ଼ିରେ ବସିଛୁ, ଆମକୁ ଡାକିଲେ ଆମେ ଯିବୁ, ସିନ୍ ଷ୍ଟାର୍ଟ ହେବ। ଆଣ୍ଡ ଏଇଠି ମୁଁ ଟିକେ ଟଚ୍ ଅପ୍ ନେଇଯାଉଛି।
ଆଗକୁ ଦେଖ କ'ଣ କ'ଣ ସବୁ ହେଉଛି ଆଉ କେତେ ମଜାମସ୍ତି କରୁଛୁ।
କିଏ?
ମା ଆସିଛନ୍ତି ପରିବା କିଣିବେ। ମୋ ରେଷ୍ଟୁରାଣ୍ଟର ଓପନିଂରେ ରୋଷେଇ ହବ। ମା ପୁରା ବ୍ୟସ୍ତ। ଆଉ ଏଇଠି ଅଛି, ହେଇଗଲି ଟିକେ ବେଶୀ। ଖରାରେ ଆଉଟଡୋର ସୁଟିଂ, ବାପ ରେ ବାପ।
କହୁନା କଣ ପରିବା କିଣିବୁ?
କେଜି ଭେଣ୍ଡି, 1 କେଜି ବାଇଗଣ, ପୋଟଳ ଆଉ ସବୁ ଗୋଟେ ଗୋଟେ କେଜି, ଆଉ କୋବି ଦିଟା ଦେଇଦେବି। ଆଉ କଣ, କଞ୍ଚା ଲଙ୍କା ପାଇଁ ମାଗଣା ଦେବେ, ଆଉ ଲେମ୍ବୁ ବି ଦେବେ ମାଗଣା। ଧନିଆ ପତ୍ର ବି ଅଛି, ଦେବେ। ଆଉ କଣ ଭାଇ, ଦିଟା ଛୁଇଁ ନେଇଯାଉଛି, କାଲି ଭାଜିକି ଖାଇବି ପଖାଳରେ। ଭାଇ, ଗୁରୁବାର ଅଛି। ଭାଇ, ନଉଛି ଦିଟା ଛୁଇଁ ଆଣିକି ଦେବି। ଆଳୁ ଆଉ ସୋରିଷ ମସଲା ଭାଇ ଫ୍ରିରେ ଦିଅନ୍ତୁ। ବାହାରକୁ ଆସିଛୁ, ଆଉ ଗୋଟେ ଲସି ପିଉନା। ହଁ, ଲସି ତ ନଥିବ। ଲସି ଲସି। କଣଟା? ଓ, ଏଇଟା ମିଶିରି ପାଣି, ଏଇଟା ମିଶିରି ପାଣି। ବିୟର ବୋତଲରେ ବସିଛି ବାବା। ନା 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 ନା, ମୁଁ ଆଖୁ ରସ ପିଇବି, ଆଖୁ ରସ। ବିୟର ତମେ ତ ସବୁ ଜାଣିଛ। ଆମର ଆଉଟଡୋର ସୁଟିଂ ହଉଛି ସେଠି। ଆମର ମୋର କ'ଣ ହଜବେଣ୍ଡ କ୍ୟାରେକ୍ଟର ଯିଏ କରୁଛନ୍ତି, କ'ଣ ତାଙ୍କ ନାଁ? ସରସ ଭାଇ। ସରସ ଭାଇ ଅଛନ୍ତି। ନା ଧରନ୍ତିନି ନା, ସେଥିପାଇଁ ଭୁଲିଗଲି।
ଭଲ ନା ଧରନ୍ତିନି ନା?
ହଁ।
ନା ଧରନ୍ତିନି।
ନା ନା।
ନା, ମୋ ଘର ଲକ୍ଷ୍ମୀଟା ବହୁତ ଭଲ।
Thank you ମା। କ'ଣ?
ଆଉ ସେଇଥିପାଇଁ ତମେ ବାହାଉନ କି? ଏ ଭାଇ, ସେମିତି କହିବନି। ମୋ ସ୍ୱାମୀ
ଡେଲି କାଚ, ସ୍ୱାମୀ ଡେଲି କାଚ।
ଆମର ଆଉଟଡୋର ସୁଟ୍ ସରିଗଲା, ଆମେ ବାହାରିଲୁ। ଏବେ ଆମେ ଯିବୁ ଇନଡୋର, ମାନେ ଆମ ସେଟ୍। ତମେ କ'ଣ ପାଇଁ ଆସିଛ?
ଆମେ ବୁଲିବାକୁ ଦେଖିବା ପାଇଁ ତମକୁ କିଛି।
ଆଜି କାଚ ସୁଜିତ ଆର୍ଟିଷ୍ଟ ହେଇଛି ହେଲା।
ତମ ସ୍ୱାମୀ କାଚ, ତମ ସ୍ୱାମୀ ହେଲା କାଚ।
ନା ନା, ତୁ ହଉଛି କାଚ। ମୋ ପୁଅ କାହିଁ କାଚ ହବ?
ଏଁ?
ମୋ ପୁଅ କାହିଁ କାଚ ହବ?
ତାହେଲେ ଏମିତି କଥା?
ଆଉ ଆଉ
ତାହେଲେ ତମ ପୁଅ କ'ଣ କହିଦିଅ।
କାଚ।
ପୁଅ ଏକ ନମ୍ବର।
କାଚ।
କ'ଣ?
ନାଇଁ, କାଚ।
ନମ୍ବର।
ଏକ ନମ୍ବର, ସବୁଥିରେ ଏକ ନମ୍ବର।
ନା ନା, ମିଛ।
ପୁଅର ରିଆକ୍ସନ ଟିକେ ଦେଖିଦବା।
ଇସ୍, କି କାଚ।
ମୋ ପୁଅ ଭଳି ପୁଅ ନାହିଁ। ମୋ ପୁଅ ଭଳି ପୁଅ ନାହିଁ।
କାଚ।
ହେଲା।
ହଁ, କ'ଣ ହେଲା?
ଯାହାହେଲେ ବି କାଚ।
ପୁଅ ଭଳି ପୁଅ ନାହିଁ। ଏଇଟା ହଉଛି କାଚ ସୁଜିତ।
ନାଇଁ ନାଇଁ, କାଚ।
ହଁ, ଆକ୍ଚୁଆଲି ସେ ଗୋରା ନା, ସେଥିପାଇଁ କହୁଛ ତ?
କାଚ ବା। ନାଇଁ, ଗୋରା ନୁହଁ, କାଚର ଲିମିଟ ଅଛି, କାଚର କାଚ।
ଇଏ ହଉଛି କାଚ ସୁଜିତ। ଆମ ପୁଅ ଏକଦମ
ହୀରା ହୀରା।
ମା, କେବେ କେବେ ଚକ୍ ଚକ୍ କରୁଥିବା ପଥରକୁ ବି ଲୋକ ହୀରା ଭାବି ଦିଅନ୍ତି।
ଏପର୍ଯ୍ୟନ୍ତ ମୁଁ ତୋ ଉପରେ କଷଣ କରିନି, ଏବେଠୁ କଷଣ।
ଶାଶୁ ବୋହୂ।
ଚାଲ ଯିବା। ହଉ ଚାଲ, ଆଉଟଡୋର ସୁଟ୍ ସରିଗଲା। ଚାଲ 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 ଚାଲ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆଉ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଟାଟା।